ଦିଲ୍ଲୀରେ କର୍ଣ୍ଣାଟକ ରାଜନୀତି ମନ୍ଥନ। କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ସିନିୟର ସିଦ୍ଧରମୈୟା ନା ଟ୍ରବଲ ସୁଟର ଶିବକୁମାର? କାହାକୁ ବାଛିବେ ହାଇକମାଣ୍ଡ? ଦୁଇ ନେତାଙ୍କ ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇ ନାଁ ଘୋଷଣା କରିପାରନ୍ତି। ମିଳିଲା ସଂଖ୍ୟାଗରିଷ୍ଠତା, କ୍ଷମତାକୁ ଫେରିବାର ରାସ୍ତା ପରିଷ୍କାର। କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ଦିଲ୍ଲୀରେ ଚାଲିଛି ମାରାଥନ ବୈଠକ। ଗତକାଲି ସନ୍ଧ୍ୟା 5ଟାରେ ସିଦ୍ଧରମୈୟା ଏବଂ 6ଟାରେ ଡିକେ ଶିବକୁମାରଙ୍କ ସହ ପୃଥକ ପୃଥକ ଭାବରେ ଆଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ, ଦଳୀୟ ନେତାଙ୍କ ପରାମର୍ଶକୁ ଆଧାର କରି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଘୋଷଣା ହେବ। ସେପଟେ ଲିଙ୍ଗାୟତ ଗୋଷ୍ଠୀକୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ ଦାବି କରିଛି। ଟୁମକୁରରେ କଂଗ୍ରେସ ନେତା ଜି ପରମେଶ୍ୱରଙ୍କ ସମର୍ଥକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶିବକୁମାରଙ୍କ ନେତୃତ୍ୱରେ ବିଧାନସଭା ନିର୍ବାଚନରେ କଂଗ୍ରେସ 135 ଆସନରେ ବିଜୟ ଲାଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, କ'ଣ ଚାଲିଛି ବର୍ତ୍ତମାନ ସମୟରେ? ଇଏ ମାନସ ମନ୍ଥନ ଚାଲିଛି, କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇକି କ'ଣ ସବୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଗୋବିନ୍ଦ?
ନିହାତି ମଧୁ, ମୁଁ କହିବି ଯଦି କର୍ଣ୍ଣାଟକ କଥା ଆମେ କହିବା, ପାଖାପାଖି 13 ତାରିଖରୁ ଫଳ ବାହାରିଲା ପର୍ଯ୍ୟନ୍ତ, ଆଜି ହେଇଗଲା 17 ତାରିଖ, ଏ ପର୍ଯ୍ୟନ୍ତ କର୍ଣ୍ଣାଟକରେ କଂଗ୍ରେସର ଯୋଉ ବୃହତ ବିଜୟ ହେଉଛି, କିଏ ହବ ମୁଖ୍ୟମନ୍ତ୍ରୀ ଅଙ୍କ ଛିଣ୍ଡିଲାନି। ଆମେ ଯଦି କହିବା, ଗତକାଲି ଯେତେବେଳେ ସନ୍ଧ୍ୟା 5ଟାରେ ଯିଏ ମଲ୍ଲିକାର୍ଜୁନ ଖଡ଼ଗେ 1-to-1 କାର୍ଯ୍ୟକ୍ରମ କରିଥିଲେ ବା ଆପଣଙ୍କର ଡିକେ ଶିବକୁମାର ସହିତ 5ଟା ବେଳେ, ପରବର୍ତ୍ତୀ ସମୟରେ 6ଟା ବେଳେ ସିଦ୍ଧରମୈୟାଙ୍କ ସହିତ, ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଆଲୋଚନା ପରେ ଯିଏ ଅଛନ୍ତି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଯାହାକି ଆମେ ଯଦି ସୂଚନା ଦେବା, ଆଜି ଦିନ 11ଟାରେ ପୁଣି ଥରେ ଦିଲ୍ଲୀରେ ବୈଠକ ବସିପାରେ। କିନ୍ତୁ ଗୋଟେ କଥା କହିବି, କାଲି ଯୋଉ ସୂଚନା ଆମେ ପାଉଥିଲେ, ଦିଲ୍ଲୀରେ ନୁହେଁ ବେଙ୍ଗଲୋର ହିଁ ଫାଇନାଲ ହବ କିଏ ହବ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟେ କଥା, ଆପଣ ଯଦି ଯାହା କହୁଛନ୍ତି, ବିଭିନ୍ନ ଯୋଉ ଯେହେତୁ ଧୀରେ ଧୀରେ ସମୟ ଗଡ଼ି ଚାଲିଛି, ନିହାତି ଭାବରେ ଚାରିଆଡୁ ବର୍ତ୍ତମାନ ବିକ୍ଷୋଭ ଆରମ୍ଭ ହେଇଯାଇଛି। କିଏ ମନ୍ତ୍ରୀ ପାଇଁ ଦାବି କରୁଛନ୍ତି, ଆପଣ ଯଦି ପି ପରମେଶ୍ୱରଙ୍କର ସମର୍ଥକମାନେ ମଧ୍ୟ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପାଇଁ ଦାବି କରୁଛନ୍ତି। କିନ୍ତୁ ଏଠି ଗୋଟେ କଥା ହଉଛି, ଯୋଉ ଦୁଇ ଜଣ ନେତୃବୃନ୍ଦ ଅଛନ୍ତି, ସେ ଡିକେ ଶିବକୁମାର ହୁଅନ୍ତୁ ବା ସିଦ୍ଧରମୈୟା ହୁଅନ୍ତୁ, ତାଙ୍କ ଭିତରୁ କିଏ ହେବ ମୁଖ୍ୟମନ୍ତ୍ରୀ? କିନ୍ତୁ ଆମେ ଯଦି କହିବା ସ୍ପଷ୍ଟ ଭାବରେ, ଯେହେତୁ ବରିଷ୍ଠ ନେତା ସିଦ୍ଧରମୈୟା ଅଛନ୍ତି, ତା ସହିତ ସିଏ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଡିକେ ଶିବକୁମାର ଯାହାକି ଯୋଉ କାଲି ତାଙ୍କର ବୟାନ ଥିଲା, ତାଙ୍କର ଯୋଉ ଇମୋସନାଲ ଯୋଉ କଥାବାର୍ତ୍ତା ଯୋଉ ଗଣମାଧ୍ୟମକୁ ଦେଇଥିଲେ, ନିହାତି ଭାବରେ ସେ ଉପରେ ଆଲୋଚନା ହୋଇଛି। କିନ୍ତୁ ଏଠି ଗୋଟେ କଥା ମୁଁ ମଧୁ କହିବି, ଯିଏ ଏଆଇସିସି ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ପାଇଁ ଗୋଟେ କଷ୍ଟଦାୟକ ହେବ ଏବଂ ସେ ଆଲୋଚନା ଯୋଉ କରିଛନ୍ତି କିଭଳି, ଯେହେତୁ ଆମେ ଦେଖିବା ରାଜସ୍ଥାନ ହଉ, ଛତିଶଗଡ଼, ଏଭଳି ସ୍ଥିତି ଯେମିତି କର୍ଣ୍ଣାଟକରେ ନ ଉପୁଜୁ। ପରବର୍ତ୍ତୀ ସମୟରେ ଯୋଉ ଆମେ କହିବା, ଯେତେବେଳେ ଜଣକୁ ଆମେ ଯଦି ଆସନରେ ବସେଇଦେବା, ଅନ୍ୟ ଜଣେ ବିଦ୍ରୋହ ସୃଷ୍ଟି ହୁଏ ଅଟୋମେଟିକାଲି। ତେଣୁ ସେଇ ବିଦ୍ରୋହ ନ ହଉ କଂଗ୍ରେସର
କହୁଛନ୍ତି ଏବଂ ବିକ୍ଷୋଭ ମଧ୍ୟ ସାମ୍ନାକୁ ଆସିଲାଣି। ଇଏ ଯୋଉ ଭଳି ଭାବରେ ବର୍ତ୍ତମାନ ଆମେ ସାମ୍ନାରେ ଦେଖୁଛୁ, ଅଙ୍କ ଛିଣ୍ଡୁନି ଏତେ ଦିନ ହେଲାଣି, ତେଣୁ ନିହାତି ଭାବରେ ସରକାର ଗଢ଼ିବାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।